ମାର ମାର ଗୌରା, ଲଗା, ଲକ୍ଷ୍ୟ କରି ମାର।
ଟିକେ ର, ଟିକେ ର, ଆଜି ତାକୁ ମୁଁ କହୁଣି ନଦେଲେ ମୋ ମନ ଶାନ୍ତି ହବନି।
ହଁ, ଲଗା, ସେଣ୍ଟରକୁ ପୁରା ଲଗା।
ତୁ ବାଡ଼େ ଗୋଟେ ଚାଷ ଝିଅ, ତୁ ଏ ଗାଁ ପିଲା ସାଙ୍ଗେ କଥା ହଉଛୁ?
ମୋର କ୍ଲୋଜ ଡାଇଲଗ ଟା। ସାଙ୍ଗମାନେ, ଆଜି ଏତିକି ମିକ୍ସଚର ଖାଇଲେ, କାଲି ଆଉ ଟିକେ ପଇସା ହେଲେ ବଡ ମିକ୍ସଚର ଆଣିବା। ହଁ।
ଖାଇବା ନା ଆଉ।
ଖାଅ, ମୁଁ ଅଛି, ଟେନସନ ନାହିଁ।
ଏ ସାଙ୍ଗ।
ନା।
ଏଇ ଯୋଉ ଆମ ଗାଁରେ ଯୋଉ ମାମୁଁ ଯୋଉ ଝିଅଟା ହେଇଥିଲା।
ଓହୋ, ଏ ଯୋଉ ଚୁମକି।
ଚୁମକି।
ହଁ।
କେ ତା କଥା କେତେ ଆଡେ ଗଲା?
ସାଙ୍ଗ, ହାତ ମିଲା। ସାଙ୍ଗ।
ହଁ।
ତୁ ଜାଣିଛୁ, ଗୌରା ଯୋଉଠି ଯିବ, ସେ ଯାଇରେ ଯୋଉ ଝିଅ ଆସିବ ସେ ଖେଳ କରିଦବ।
ହଁ। ହେ।
ଆଉ ଚୁମକି ବାର ମୋର।
ହଁ।
ଆରେ, ତୁ ଜାଣିପାରୁନି।
ଆରେ ମୁଁ ଥିଲି।
ହଁ।
ସେ ବୁଢାଟା ଅସୁବିଧା କଲା।
ହଁ।
ନହେଲେ କହନି ମ, ବାଜି ମାତ ହେଇଗଲା ଖେଳ। ସାଙ୍ଗଟା ଭଲ ଖେଳୁଥିଲା।
ଜାଣିଛ, ନିଅ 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 ନିଅ, ସେଇଠି ଚୁମକି।
ଖେଳ ଚାଲିବ।
ଖେଳ ଜମିବ ନା ଆଉ।
ୱାଓ!
ତମ ପାଇଁ ଏଇଟା ଗୋଟେ ମୁଁ ଆଣିଛି ଚଡ଼ି।
ଏଇଟା କୋଉ କମ୍ପାନୀର?
ସଟି ନଟି ନଟି।
ଜକି ଜକି।
ହଁ।
ଓ ମାଇ ଗଡ, ଏଟା ବହୁତ ଟଙ୍କା। ୱାଓ, ବଢିଆ ହେଇଛି।
ଏଇଟା ତମର ଛୋଟିଆ ହାଫ ପ୍ୟାଣ୍ଟ ଭଳିଆ ପିନ୍ଧିବ, ଠିକ ଅଛି? ଏଇ ପାଖରେ ତମର କୁମ୍ପା ଅଛି, ହେଲା।
ରବେ ବାବା କହିବ କି?
ଗୌରା, ଗୌରାର ଘରେ ବୋଧେ ମୂଷା ଶକିଆ ବଢି ଯାଇଛନ୍ତି। ଚଡ଼ିଟା କେମିତି କଣା କଣା ହେଇଯାଇଛି। ଗୌରାର ଘରେ ବୋଧେ ମୂଷା। ହେଲେ ଆଜି ମୁଁ ଏ ଟ୍ୟୁସନ ଯିବା ବାଟରେ ତମକୁ ଏ ଅବସ୍ଥାରେ ଦେଖି ମୁଁ ପାଗଳ ହେଇଯାଉଛି ଗୌରା, ମୁଁ ପାଗଳ ହେଇଯାଉଛି। ଆଉ ରେଡି ହେଲା ବୋଉ?
ହଁ ଝିଅ, କହ।
ଡ୍ରେଜିଂ ପ୍ରୋଜେକ୍ଟ ପାଣି ଛାଡ଼ିଛି, ମୁଁ କେନାଲକୁ ଗାଧେଇବାକୁ ଯାଉଛି ବୋଉ।
ହଉ ଯା, ଶୀଘ୍ର ଆସିବୁ, ବାପା ଆସିବା ପୂର୍ବରୁ ପଳେଇ ଆସିବୁ।
ହଉ ବୋଉ, ମୁଁ ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ସାଙ୍ଗମାନଙ୍କ ସହିତ।
ହଉ।
ଚୁମକି, ପାଠ ପଢୁଛୁ?
ଝିଅ, ପାଠ ପଢୁଛୁ ତ?
ହଁ ବୋଉ, ପଢୁଛି ପଢୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।